ଆପଣ ସମସ୍ତଙ୍କୁ ମୋର ନମସ୍କାର। ଅନେକ ମଣିଷ ଅପେକ୍ଷା କରିଛନ୍ତି ଆପଣଙ୍କ ପରାଜୟକୁ, ଅନେକ ମଣିଷ ଅପେକ୍ଷା କରିଛନ୍ତି ଆପଣଙ୍କର ହାରିବା ଦେଖିବା ପାଇଁ, ଆପଣଙ୍କ ସଂଘର୍ଷ ଦେଖିବା ପାଇଁ, ଆପଣ କେମିତି ଘୋଷାଡ଼ି ହେବେ, ଆପଣ କେମିତି ଦହଗଞ୍ଜ ହେବେ ସେ ଜିନିଷକୁ ଦେଖିବା ପାଇଁ। ଏଇଥିପାଇଁ ଏ ଜିନିଷ ଗୁଡ଼ିକ ଆପଣଙ୍କର ତାଙ୍କୁ ସାନ୍ତ୍ୱନା ଦେବ, ଆତ୍ମସନ୍ତୋଷ ପ୍ରଦାନ କରିବ। ମୁଁ ଭାବେ ସେ ମଣିଷମାନେ ଯେବେଠାରୁ ଆପଣଙ୍କର ହାରିବାର କଥା ମନ ଭିତରେ ଚିନ୍ତା କଲେଣି, ସେବେଠୁ ସେମାନେ ହାରିସାରିଛନ୍ତି। ସେମାନେ ଏ ଯୁଦ୍ଧରେ ହାରିସାରିଛନ୍ତି। ନା ଆପଣ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ନା ଆପଣ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଥିଲେ, ନା ଆପଣ ସେମାନଙ୍କ ସହିତ କେବେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। କିନ୍ତୁ ଅନତି ଦୂରରେ ଥାଇକି ଉପରକୁ ଆପଣଙ୍କର ଭଲ ସମ୍ପର୍କ ଦେଖାଉଥିବା ମଣିଷମାନେ, ଉପରକୁ ଆପଣଙ୍କୁ ଶ୍ରଦ୍ଧା କରୁଥିବା ମଣିଷମାନେ, ଏସବୁ ଉପରେ ନା ସେମାନେ ଆପଣଙ୍କୁ ପ୍ରକୃତରେ ଶ୍ରଦ୍ଧା କରନ୍ତି, ନା ସେମାନେ ପ୍ରକୃତରେ ଆପଣଙ୍କୁ ଭଲ ପାଆନ୍ତି, କିନ୍ତୁ ଦେଖେଇ ହୁଅନ୍ତି ଯେ ଆପଣଙ୍କୁ ସେ ଭଲ ପାଉଛନ୍ତି, ଆପଣଙ୍କୁ ସେ ଶ୍ରଦ୍ଧା କରୁଛନ୍ତି। ସେ ମଣିଷମାନେ ମନେ ମନେ ଚିନ୍ତା କରନ୍ତି, ଏ ଲୋକଟା ହାରିଯାଆନ୍ତା କି, ଏ ଲୋକଟା ଏମିତି ସଂଘର୍ଷ କରୁଥାନ୍ତା କି, ଏ ଲୋକଟା ଆଉ ଗୋଟେ ପାହାଚ ଏମିତି ନ ଚଢ଼ିପାରୁ। ସେଇ ଲୋକମାନେ ଯେବେଠୁ ଆପଣଙ୍କର କଥା ମନ ଭିତରେ ଭାବନ୍ତି, କାହିଁକିନା ସେମାନଙ୍କ ପାଖରେ କେବଳ ଗୋଟିଏ ଚର୍ଚ୍ଚା ଥାଏ, ଆପଣ, ଆପଣ ଆଉ ଆପଣ। ଆପଣ କ'ଣ କଲେ, ଆପଣ କ'ଣ ଖାଇଲେ, ଆପଣ କେଉଁଠିକି ଗଲେ, ଆପଣ କ'ଣ ଲେଖିଲେ, ଆପଣ କ'ଣ କହିଲେ, XYZ। କାହା ସହିତ ଆପଣଙ୍କର ସାମାଜିକ ସମ୍ପର୍କ ରହିଲା, କାହା ସହିତ ଆପଣଙ୍କର ରାଜନୈତିକ ବନ୍ଧୁତା ରହିଲା, ଏସବୁ ଜିନିଷକୁ ବିଟ୍ ବାଇ ବିଟ୍ ସେମାନେ ଗୋଟେ ଇନଭେଷ୍ଟିଗେଟିଭ୍ ରିପୋର୍ଟର ଭାବରେ କଭର୍ କରୁଥାନ୍ତି। ଆପଣଙ୍କ ଦିନଚର୍ଚ୍ଚା, ଆପଣଙ୍କର ଜୀବନ, ଆପଣଙ୍କର ଜୀବନୀ ଉପରେ ସେମାନେ ବିଶେଷ ରିସର୍ଚ୍ଚ କରନ୍ତି। ନିଜେ କେମିତି ଆଗକୁ ବଢ଼ିବେ, ନିଜେ କେଉଁ ବାଟରେ ଆଗକୁ ଯିବେ ଏବଂ ନିଜର କେମିତି ଡେଭଲପମେଣ୍ଟ ହେବ ସେ କଥା ଚିନ୍ତା କରନ୍ତିନି। ଆପଣ କେମିତି ଖାଲରେ ପଡ଼ିବେ, ହୁଏତ କେବେ କେବେ ଆପଣଙ୍କ ଖାଲରେ ପଡ଼ିବାର କାରଣ ସେମାନେ ବନିଥାନ୍ତି, କିନ୍ତୁ ଦୂରରେ ଥାଇକି ଅବଜର୍ଭ କରୁଥାନ୍ତି, ଏ ଲୋକଟା ଯାଉଛି, ରାସ୍ତାରେ ଗୋଟେ ଖାଲ ଥାନ୍ତା କି ସେ ପଡ଼ିଯାଆନ୍ତା, ରାସ୍ତାରେ ଗୋଟେ ଢିପ ଥାନ୍ତା କି ବା ହମ୍ପସ ଥାନ୍ତା କି ସେ ଦେଖିପାରିନଥାନ୍ତା, ଜୋରେ ଚାଲି ଯାଉଥିବା ଆକ୍ସିଡେଣ୍ଟ ହେଇଯାଆନ୍ତା। ଏ ସବୁବେଳେ ଏ କଥାକୁ ମନ ଭିତରେ ସେ ଚିନ୍ତା କରନ୍ତା। ନିଜର ପାରିବା ପଣିଆ ନାହିଁ, ନିଜର କିଛି କରିବାର ଜୁ ନାହିଁ, କିନ୍ତୁ ଆପଣଙ୍କୁ ଖାଲରେ ପକାଇବାର ଚିନ୍ତା, ଆପଣ କେମିତି ଖାଲରେ ପଡ଼ିବେ ସେ ଚିନ୍ତା ସେମାନଙ୍କର ଥାଏ। ମୁଁ ଭାବେ ଏ ଲୋକମାନେ ଯେବେଠୁ ଆପଣଙ୍କ କଥା ଏମିତି ଭାବୁଛନ୍ତି, ଆପଣ ତ ବହୁତ ଷ୍ଟେପ୍ ସେମାନଙ୍କ ଠାରୁ ଉପରେ ଅଛନ୍ତି, କିନ୍ତୁ ସେମାନେ ଭାବିବା ଦିନଠୁ ଆପଣଙ୍କଠୁ ସେମାନେ ହାରି ସାରିଛନ୍ତି। ଆଉ ଆପଣଙ୍କ ହାରକୁ କ'ଣ ସେ ଅପେକ୍ଷା କରିଛନ୍ତି? ଯେଉଁ ଲୋକଟା ସଂଘର୍ଷ କରୁଛି, ଯେଉଁ ଲୋକଟା ପ୍ରତ୍ୟେକ ଦିନ ଖାଲ ଢିପକୁ ଦେଖୁଛି, ସେ ଲୋକଟାକୁ ଅଧିକ କ'ଣ ଆପଣ ହରାଇବେ? ସେ ଲୋକ ତ ହାରି ସାରିଛି ପ୍ରତ୍ୟେକ ମୁହୂର୍ତ୍ତରେ, ସେ ଲୋକ ତ ପ୍ରତ୍ୟେକ ମୁହୂର୍ତ୍ତରେ ଜିତୁଛି ଆଉ ହାରୁଛି। ଜୀବନ ଯୁଦ୍ଧକୁ ସେ ଦେଖୁଛି। ଜୀବନ ଯୁଦ୍ଧର ମାନେ ହେଉଛି ହାରିବା ଆଉ ଜିତିବା। ତାକୁ ଅଧିକ କ'ଣ ଆପଣ ହରାଇବେ ବା ଆପଣ କ'ଣ ଅଧିକ ଦେଖିବେ ତାର ହାରିବାର? ଧନ୍ୟବାଦ। ତେଣୁ ବିଶେଷ ଚିନ୍ତା କରନ୍ତୁନି ଏମାନଙ୍କ ବିଷୟରେ। ଏମାନଙ୍କୁ ଦୂରଜୁହାର ତ କରିପାରିବେନି, ଥାନ୍ତୁ। ଜୀବନରେ ଏମିତି କିଛି କିଛି ବନ୍ଧୁ ଆପଣଙ୍କ ସହିତ ରହିଥିବା ନିହାତି ଜରୁରୀ। ଡେଭଲପମେଣ୍ଟ ହେବ, ଛୁରିକାଘାତ ତ ସେମାନେ ପଛପଟ ସବୁବେଳେ କରୁଥିବେ, କିନ୍ତୁ ବିଜୟ ଆପଣଙ୍କର ହେବ। ମୁଁ ଭାବେନି ଯେ ବିଜୟର ମାନେ ଖାଲି କୌଣସି ଜିନିଷକୁ ପାଇବା, ସଫଳତା ପାଇବା, ଟଙ୍କା ଗୁଡ଼ିଏ ପାଇଯିବା, ପୁରସ୍କାର ଗୁଡ଼ିଏ ପାଇଯିବା, ପ୍ରମୋସନ୍ ପାଇବା, ସିଡ଼ି ଚଢ଼ିବା। ସକାଳ ଆଉ ରାତି, ଖାଲ ଆଉ ଢିପ, ତାପରେ ବି ଯେଉଁ ଗାଡ଼ିଟା ଚାଲେ, ଚାଲୁଥିବା ସମୟ, ଚାଲୁଥିବା ଜୀବନ ହିଁ ପ୍ରକୃତ ଜୀବନ। କେବେ ଷ୍ଟପ୍ ହୁଅନି, ଚାଲନ୍ତୁ, ଅହରହ ଚାଲନ୍ତୁ, ଆଉ ଚାଲିବାର ସଂଘର୍ଷ ପ୍ରୟାସ ସବୁବେଳେ ଜାରି ରହୁ। ଧନ୍ୟବାଦ।